ଆଲେ ଆଲେ, ଇଏ କ'ଣ କୁମ୍ଭୀର ତୋ ପାଣି ଖେଳିବ ବୋଲି କ'ଣ ନଈ ମଝିରେ ପୁଣି ଡଙ୍ଗା ନେଇକି? ଆଉ ଇଏ କି କଥା ବା? ନା ମୋ କଥାକୁ ଛାଡ଼, ଖେଳଟା ଦେଖ। ଓ ହେଇଲୋ ଅନାନି, ଇଏ ନଈ ଭିତରେ କିଏ ଜଣେ ପଇଛନ୍ତି ନା କ'ଣ? ଅଧା ଦିହଟା ଦିଶୁଛି। ଓହୋ, ଲାଗୁଛି ତା ମାନେ ସିଏ ବୋଧେ ପାଣିରେ ଆଉ ବାକି ସବୁ ଡଙ୍ଗାରେ ଯାଉଛନ୍ତି ତାଙ୍କୁ ଧରିବାକୁ। ଆଉ ଦେଖି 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 କେମିତି ଧରୁଛନ୍ତି।
ওরে মন কথা শোন, বৃন্দাবন।
ଇଲୋ, ଧରିବେ କାହାକୁ? ସିଏ ତ କାହିଁ ଦିଶୁନାହାନ୍ତି। ହେ ଭାଇ, ଏଇନେ ଲୋକଟା ଦିଶୁଥିଲା, ଏଇନେ ଉଭେଇଗଲା। ଆଲୋ ଆଲୋ, ବୁଡ଼ି ବାଡ଼ି ଗଲା କି? ଆହା, କ'ଣ କଲ ହେ ପ୍ରଭୁ ତମେ? ଖେଳଟା ଶେଷରେ କାଳ ହେଇଗଲା। ଆରେ ଭାଇ, ଖୋଜ ହେ ତାଙ୍କୁ। ନାଇଁ ନାଇଁ ନାଇଁ, ଆପଣ ଛାନିଆ ହୁଅନ୍ତୁନି ମ ଭାଇ। ସେଠୁ ବୁଡ଼ିକି ଏଇଠି ବାହାରିଲେଣି, ଦେଖୁନା। ଓହୋ, ଜୀବନଟା ପଶିଗଲା। ଆଉ ମଲା ମଲା, ଭାଇ କ'ଣ ପୁଣି କୁଆଡ଼େ ଉଭେଇଗଲେଣି? ହଇରେ ନାରାୟଣ, ମାଛ କୁମ୍ଭୀର କ'ଣ ୟାଙ୍କ ବନ୍ଧୁବାନ୍ଧବ ନା କ'ଣ? ଇଏ ତ ଭଲ ଲୁଚକାଳି ଖେଳୁଛନ୍ତି ପାଣିରେ। ମଲା, ଖେଳୁଛନ୍ତି ମାନେ ତାଙ୍କ ଖେଳ ଦେଖିବାକୁ ଦି କୂଳ ଘାଟରେ ଗହଳି ଦେଖୁଛଟି। ହଇରେ ନାରାୟଣ, ଖେଳଟା କୋଉ ନଈରେ ଚାଲିଛି କି କହୁନା, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ। ବନ୍ଧୁ, କୁମ୍ଭୀରିଆ ନଈରେ। ହେ ପ୍ରଭୁ, କ'ଣ କହୁଛ ମ? ଆରେ, ଇଏ କୁମ୍ଭୀରିଆ ନଈରେ ପଶିକି ଏମିତି ହଉଛନ୍ତି। ହେ ଭାଇ, ତମେ ମରିବ ନା କ'ଣ? ଆ ବାହାର ହବ ସେ ପାଣି ଭିତରୁ। ଆ ନା ମ, ଇଆଡ଼େ ପା ପୋଲିସ ଅଛନ୍ତି, ତମେ କାହିଁ ଏମିତି ହଉଛ? ଏଁ ହ୍ୟାଲୋ, ଇଏ କିଏ ଖେଳ ବା? ବନ୍ଧୁ, ଇଏ ହଉଛି ଚୋର ପୋଲିସ ଖେଳ। ହଇରେ ନାରାୟଣ, ତୋ କଥାବାର୍ତ୍ତାରେ ଠିକ ନାହିଁ। ଆଉ ଆଗ କହିଲୁ କୁମ୍ଭୀର ତୋ ପାଣି ଖେଳ ହବ, ତାପରେ କହୁଛୁ ଲୁଚକାଳି, ତାପରେ କହୁଛୁ ଚୋର ପୋଲିସ। ଇଏ ପ୍ରକୃତରେ କି ଖେଳ ସେଇଟା ଆମକୁ କହ। କହୁଛି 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 ବନ୍ଧୁ, ପ୍ରକୃତରେ କାଳେ ଗାଁ ରାମ ମନ୍ଦିରରୁ ମୂର୍ତ୍ତି ଓ ଟଙ୍କା ଚୋରି କରିକି ଭାଇ ଆମର ପୋଲିସ ହାତରେ ଧରା ପଡ଼ିଯିବା ଭୟରେ ଯାଇକି ବ୍ରାହ୍ମଣୀ ନଈ ଭିତରେ ଲୁଚିଛନ୍ତି, ଆଉ ତାଙ୍କୁ ଧରିବାକୁ ଏଠି ବିରାଟ ଆୟୋଜନଟେ ଚାଲିଛି। ହଁ, ସତେ ନା କ'ଣ? ଆଉ କହୁନାହାନ୍ତି, ଆୟୋଜନ ନୁହଁ ଆଉ କ'ଣ? ଦି ଦିଟା ଡଙ୍ଗା, ଗାଁଟା ଯାକ ଲୋକ। ବନ୍ଧୁ, ସେତିକିରେ ବି ଭାଇ ଆମର ଧରା ପଇଲେନି। ଏମିତି ଲୁଚକାଳି ଖେଳ ଖେଳିଲେ ନଈ ଭିତରେ, ଶେଷରେ ଅଗ୍ନିଶମବାଲା ଆସିକି ତାଙ୍କୁ ପାଣିରୁ ଛାଣିକି ଆଣିବାକୁ ପଇଲା। ଓ ହେଇଲୋ, ଲାଗୁଛି ବୋଧେ ଭାଇ ଆଇଲେ ନା କ'ଣ? ଲୋ ବାପା, କି ଫୋନ କ୍ୟାମେରା ଉଠୁଛି ତାଙ୍କ ପାଇଁ ଦେଖ। ଲୋକ ବି ଏମିତି ହଉଛନ୍ତି, ସତେ କି ଦୀପିକା ପାଦୁକନ ନଈରୁ ଗାଧେଇକି ଆଇଲେ କି ଆଉ। ନା ମ, ଇଏ ଭିଡ଼ ଭିତରେ ଆମେ ମେନ୍ ଲୋକକୁ ଦେଖିପାରୁନୁ। ନାଇଁ ଲୋ, ଦିଶିଲେ ଦିଶିଲେ। ଇଲୋ ବାପା, ଇଏ କ'ଣ ଏମିତି ଖିଙ୍କାରି ହେଲେଣି ଲୋକଙ୍କ ଉପରେ? ହଁ, କିଏ କ'ଣ ମିଛରେ କହିଛନ୍ତି, ଡ୍ୟାସ୍ ମୁହଁ ଭାରି ଟାଣ। ସତରେ ଭାଇ, ଚୋରି ଫୋରି କରିକି ଲୋକ ଲୁଚନ୍ତି ଆମେ ଶୁଣିଥିଲୁ, ହେଲେ ଏମିତି ଲୁଚାଳି ରାଣ କି କାଇଦା କିରେ ୟାଙ୍କର। ଭାଇ, ଆପଣଙ୍କୁ ତ ଧୁମ 5ରେ ରୋଲ ମିଳିବା କଥା, ଆଉ ନ୍ୟାଚୁରାଲ ଆକ୍ଟିଂ କରୁଛ ତମେ। ଆହା, ତୁ ଯାହା କରେ ନାରାୟଣ, ବିଚରା ଲୋକମାନଙ୍କ ପାଇଁ ଆମକୁ ଭାରି ଦୁଃଖ ଲାଗୁଛି। ନା ମ, ଆଜିର ଶୋ ସରିଗଲା ବୋଲି ନୁହଁ, ବରଂ ଏମିତିଆ ଖେଳାଳିକୁ ହାତ ପାହାନ୍ତାରେ ପାଇକି ସିଏ 10 12ଟା ଚୌକା ଛକା ନାଦି ପାଇଲେନି, ସେଇଟା ହିଁ ଦୁଃଖ ଲାଗୁଛି। ବୋଧେ ସେଇ ରାଗରେ ଏମାନେ ହୋ ହାଲା ହେଲେଣି। ଆଉ ଆମେ ଆଉ ଏ ଭିଡ଼ ଭିତରେ ନ ପଶିକି ଚାଲ ଫାଙ୍କାକୁ ଯାଇ ଟିକେ ସେ ବିରଳ ଅଭିଯୁକ୍ତଙ୍କର ମୁଖମଣ୍ଡଳ ଦର୍ଶନ କରିବା। ଇଲୋ ହେଇଲୋ, ଇଏ ତ ଆମକୁ ଦେଖିକି ମୁହଁ ଲୁଚେଇ ଦେଲେଣି ଗାମୁଛାରେ।
ନା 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 ନା, ମତେ ଲାଜ କଥା ଜମା କହନା।
ଜୋଛନା ଲୁଚନା, ଖାଲି କୁହନା, ପାଣିରେ କାହିଁକି ପଶିଥିଲ ନା?
ପାଣି ଭିତରେ ଆଖୁ କିଛି ଦେଖୁ, ତାମସା କରୁଥିଲି।
ତାମସା? ପୋଲିସ ସାଙ୍ଗରେ ତାମସା?
କେଉଁ ନାହିଁ, ପୋଲିସ ନା, ଆମ ଲୋକ ଯାଇଥିଲେ, ପୋଲିସ ବାଲା ନଥିଲେ।
ଏଁ, ତାମସା କରୁଥିଲ? ଆଲୋ, କଣ ଇଏ କୁମ୍ଭୀରିଆ ନଈରେ ପୁଣି ପୋଲିସ ସାଙ୍ଗରେ ତାମସା?
ଆମ ଲୋକ ସାଙ୍ଗେ ମୁଁ ତାମସା କରୁଥିଲି।
ହଉ, ଆପଣଙ୍କ ବିରଳ ତାମସା ପାଇଁ ଏଥର ବର୍ଷ ଶେଷରେ ଆପଣଙ୍କୁ ପୁରସ୍କାର ମିଳିବାଟା ଗ୍ୟାରେଣ୍ଟି। ଏବେ ମାମୁଙ୍କ ସାଙ୍ଗରେ ଯାଅ। ଭାଇମାନେ, ୟାଙ୍କୁ ଭଲିକି ଜଗନ୍ତୁ, ନହେଲେ ଆପଣ ଏପଟ ଡୋରରେ ପୁରଉ ପୁରଉ ସେ ସେପଟେ ଡୋର ଖୋଲିକି ଖସିକି ପଳେଇବେ। ହେଇ ମୋ, କିଏ ଜଣେ କହିଲେଣି ଏଥର ସମୁଦ୍ରକୁ ଡେଇଁ ପଡ଼ିବ।
ଏବେ ସମୁଦ୍ର ଡେଇଁ ପଡ଼ିବ।